ପଏଜନିଂ ଏଇଟା ବହୁତ କମନ୍ ପ୍ରୋବ୍ଲେମ୍। ଏଇଟା ଏନି ଏଜ୍ ଗ୍ରୁପ୍ ଲୋକଙ୍କୁ ହେଇଥାଏ, ଛୁଆମାନଙ୍କଠୁ ଆରମ୍ଭ କରିକି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ଏଇଟା ହେଇଥାଏ। ଫୁଡ଼୍ ପଏଜନିଂର ମାନେ ହେଉଛି ଆପଣ ଯେଉଁ ଆମେ ଖାଉଛେ, ଖାଦ୍ୟରେ ହେଉ ବା ପାଣି ହେଉ, ଏଇଟା କଣ୍ଟାମିନେଟେଡ଼ ହେଇଛି, କିଛି ଜର୍ମ ଦ୍ୱାରା କଣ୍ଟାମିନେଟେଡ଼ ହେଇଛନ୍ତି। ମୋଷ୍ଟଲି ଏଇଟା ଭାଇରସ୍ ଦ୍ୱାରା ହେଇଥାଏ। ଏହା ବ୍ୟତୀତ କିଛି ବ୍ୟାକ୍ଟେରିଆ ମଧ୍ୟ କରିଥାଏ ଆଉ ପାରାସାଇଟ୍ ମଧ୍ୟ କରିଥାଏ। ଯେତେବେଳେ ଆପଣ ଫୁଡ଼୍ କିଛି ଖାଇଛନ୍ତି, ଏହାର ଲକ୍ଷଣ ଗୁଡ଼ିକ କଣ୍ଟାମିନେସନ୍ର 6 ଘଣ୍ଟାରୁ ଆରମ୍ଭ କରିକି 2 ଦିନ, 3 ଦିନ, 4 ଦିନ ପରେ ମଧ୍ୟ ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ। ତାର ଯେଉଁ ଫୁଡ଼୍ ପଏଜନିଂର ଯେଉଁ ଲକ୍ଷଣ ଗୁଡ଼ିକ ହେଲା, ମୁଖ୍ୟତଃ ସେଥିରେ କ'ଣ ହେଇଥାଏ ନା, ଆପଣଙ୍କ ପେଟ ବହୁତ କାଟିଥାଏ, କ୍ରାମ୍ପିଂ ପେନ୍ ହେଇଥାଏ। କିଛି କିଛି ଲୋକଙ୍କୁ ହାଲକା ହାଲକା ଡିଫ୍ୟୁଜ୍ ପେନ୍ ହେଇଥାଏ। ପେନ୍ ସହିତ ଆପଣଙ୍କର ବାନ୍ତି ହେଇଥାଏ ବା ବାନ୍ତି ବାନ୍ତି ଲାଗୁଥାଏ। ଏହା ବ୍ୟତୀତ କିଛି ଲୋକଙ୍କୁ ଆମର ଡାଇରିଆ ହେଇଥାଏ, ଲୁଜ୍ ମୋସନ୍ ହେଇଥାଏ, ପୁରା ଝାଡ଼ାଟା ପାଣି ଭଳିଆ ହେଇଥାଏ କି ଷ୍ଟୁଲରେ ଆପଣଙ୍କର ବ୍ଲଡ଼ ବି ଆସିପାରେ, ମ୍ୟୁକସ୍ ଆସିପାରେ, ଏସବୁ ଲକ୍ଷଣ ଦେଖାଯାଏ। କିଛି ଲୋକଙ୍କର ଝାଡ଼ାଟା ଅଟକି ଯାଇଥାଏ, ପେଟଟା ପୁରା ଫୁଲି ଯାଇଥାଏ, ଏଇଭଳିଆ ଲକ୍ଷଣ ଦେଖାଯାଏ। ଏହା ବ୍ୟତୀତ କିଛି ଲୋକଙ୍କର ଯେହେତୁ ଏଇଟା ଗୋଟେ ଇନଫେକ୍ସନ୍ କଜ୍, ତାଙ୍କୁ ଜ୍ୱର ଆସିଥାଏ। ଜ୍ୱରଟା ଲୋ ଗ୍ରେଡ଼୍ ଟେମ୍ପରେଚର୍ ହେଇପାରେ ବା ହାଇ ଗ୍ରେଡ଼୍ ଟେମ୍ପରେଚର୍ ମଧ୍ୟ ହେଇଥାଇପାରେ। ଏହା ବ୍ୟତୀତ କେତେଟା ନ୍ୟୁରୋଲୋଜିକାଲ୍ ସିମ୍ପଟମ୍ସ ହେଇଥାଏ, ଯେମିତି କହିଲି ମୁଣ୍ଡ ବଥା କରିବା, ଗୋଡ଼ ହାତ ଝିମ୍ ଝିମ୍ ଲାଗିବା, ଏଇ ଟିଙ୍ଗଲିଂ ନମନେସ୍ ଯେଉଁଟା କହୁତ, ଏଇଭଳିଆ ଲକ୍ଷଣ ମଧ୍ୟ ଦେଖାଯାଇଥାଏ। ଯେହେତୁ ଫୁଡ଼୍ ପଏଜନିଂଟା ବହୁତ କମନ୍ ପ୍ରୋବ୍ଲେମ୍, ଆମର ବହୁତ ସାରା ରେମେଡ଼ି ଥାଏ, ଯେଉଁଟା ମୁଁ କହୁଛି କି ଆପଣ ଏଇଟାକୁ କେମିତି ସିମ୍ପଟମ୍ସ ହେଲେ ଆପଣଙ୍କୁ ଯେଉଁ ପ୍ରାଇମେରୀ କେୟାର କ'ଣ କରିପାରିବେ। ଯେତେବେଳେ ଆପଣଙ୍କର ଗୋଟେ ଫୁଡ଼୍ ପଏଜନିଂ ହେଲା, ଆପଣଙ୍କୁ ଏଇଭଳିଆ ଲକ୍ଷଣ ଦେଖାଗଲା, ସେଥିରେ ମୋଷ୍ଟଲି ଆମେ କ'ଣ କରିଥାଉ, ଆମର ବାୱେଲକୁ ରେଷ୍ଟ ଦେଇଥାଉ। ଆମେ ଖାଇବାଟା ଟିକେ କମେଇ ଦେଇଥାଉ ବା ଖାଇବା ବନ୍ଦ କରିଦେଇଥାନ୍ତୁ ଶୁଖା ଖାଇବାକୁ। ଆମେ ଆଡ଼େକୁଏଟ୍ ହାଇଡ୍ରେସନ୍ କରିବାକୁ ପଡ଼େ। ଯଦି ଆପଣଙ୍କ ଘରେ ରହିଲା ପ୍ଲେନ୍ ପାଣି ହେଲା ବା ଲେମ୍ବୁ ପାଣି ହେଲା ବା ORS ଯେଉଁଟା ଇଲେକ୍ଟ୍ରାଲ୍ ପାଉଡ଼ର ହେଲା, ସେଇଟାକୁ ଆପଣ ସଫିସିଏଣ୍ଟ ପିଇବା ଦରକାର। ଯଦି ଏକା ସାଙ୍ଗରେ ପିଇଲେ ଆପଣଙ୍କୁ ବହୁତ ସାରା ବାନ୍ତି ହେଇଯାଉଛି, ତାହେଲେ ଅଳ୍ପ ଅଳ୍ପ କରିକି ଇଲେକ୍ଟ୍ରାଲ୍ ପାଣି ପିଇବା ଦରକାର। ଏହା ବ୍ୟତୀତ ଖାଦ୍ୟରେ ଆପଣଙ୍କର କିଛି ପରିବର୍ତ୍ତନ ଆଣିବା ଦରକାର। ବହୁତ ସାରା ହେଭି ଖାଇବା, ଫ୍ୟାଟି ଫୁଡ଼କୁ ଟିକେ ଆଭଏଡ଼ କରିବା ଦରକାର। ଯଦି ଆପଣଙ୍କର ସିଭିଅର୍ ବା ଭୋମିଟିଂ ହେଉଛି ବା ସିଭିଅର୍ ଲୁଜ୍ ମୋସନ୍ ହେଉଛି, ଯେଉଁଟା ଯାହାଦ୍ୱାରା ଏହା ସହିତ ଆପଣଙ୍କର ଯଦି ଯେଉଁ ଯେମିତି କହିଲେ ଡିହାଇଡ୍ରେସନ୍ ସିମ୍ପଟମ୍ସ ଦେଖାଗଲାଣି, ଯେମିତି ମୁଣ୍ଡ ବୁଲେଇ ହେବା, କ୍ରାମ୍ପି ପେନ୍ ହେବା, ସେତେବେଳେ ଆପଣ ଜଣେ ଡକ୍ଟରଙ୍କୁ ଦେଖା କରିବା। ବା ଆପଣଙ୍କର ହାଇ ଗ୍ରେଡ଼୍ ଫିଭର୍ ଆସୁଛି, ଝାଡ଼ା ହେଇକି ଝାଡ଼ାରେ ବ୍ଲଡ଼ ପଡ଼ୁଛି, ଏସବୁ ହେଲା ଆଲାର୍ମିଂ ସିମ୍ପଟମ୍ସ। ଏହାକୁ ଅଣଦେଖା ନ କରିକି ଆପଣ ଜଣେ ଡକ୍ଟରଙ୍କୁ ନିହାତି ଭାବରେ ଦେଖା କରିବା ଦରକାର। ଫୁଡ଼୍ ପଏଜନିଂଟା କେଉଁ ବି ପ୍ରପର୍ ଫୁଡ଼୍ର ହ୍ୟାଣ୍ଡଲିଂ ହେଇନି ବା ପାଣିଟା କଣ୍ଟାମିନେସନ୍ ହେଇଛି। ତେଣୁ ଆମେ ଫୁଡ଼୍ଟା ଯେତେବେଳେ ଆମେ ଭେଜିଟେବୁଲ୍ସ ଷ୍ଟାର୍ଟିଂରୁ ଇଟିଂ ପର୍ଯ୍ୟନ୍ତ ଆମେ ପ୍ରତି ଷ୍ଟେପ୍ରେ କଣ୍ଟାମିନେଟ୍ ହେବାର ଚାନ୍ସ ଅଛି। ଯେମିତି ଆମେ ଆସିଲେ ର ଭେଜିଟେବୁଲ୍ସ ଆସିଲା କି ସାଲାଡ଼, ତାକୁ ଆମେ ପ୍ରପର୍ଲି ଧୋଇବା ଦରକାର, ପୁରା ପାଣିରେ ଧୋଇକି କ୍ଲିନ୍ କରିବା ଦରକାର ଆଉ ତାକୁ ପ୍ରପର୍ଲି ବଏଲ୍ଡ କରିବା ଦରକାର ଆଉ କୁକିଂ କରିବା ଦରକାର। ବହୁତ ସାରା ଜାଗାରେ ଆମ ର ଯେଉଁଟା ଆମର ପ୍ରପର୍ଲି କୁକିଂ ହେଇନଥାଏ ବା ପ୍ରପର୍ଲି ର ଥାଏ, ଯେମିତି ନନଭେଜ୍ ହେଲା, ମାଛ ହେଲା, ଚିକେନ୍ ହେଲା, ଯଦି ପ୍ରପର୍ଲି କୁକିଂ ନ ହେଇଛି ମଧ୍ୟ ସେ କଣ୍ଡିସନରେ ବହୁତ ହାଇ ଚାନ୍ସ ଥାଏ ଫୁଡ଼ଟା କଣ୍ଟାମିନେସନ୍ ହେବା ପାଇଁ ଏଇ ବ୍ୟାକ୍ଟେରିଆ ଦ୍ୱାରା, ଭାଇରସ୍ ଦ୍ୱାରା। ଏହା ବ୍ୟତୀତ ଆପଣ ଯଦି ଫୁଡ଼ଟାକୁ ପ୍ରିଜର୍ଭ କରୁ, ଯଦି ଆପଣ ପ୍ରପର୍ ଟେମ୍ପରେଚର୍ ବା ରେଫ୍ରିଜରେସନରେ ପ୍ରିଜର୍ଭ ନ କରୁଛନ୍ତି ବା ଲମ୍ବା ଟାଇମ୍ ତାକୁ ରେଫ୍ରିଜରେସନ୍ ରଖୁଛନ୍ତି, ସେଇଟା ମଧ୍ୟ ବହୁତ ସାରା ଚାନ୍ସ ଥାଏ କି ବ୍ୟାକ୍ଟେରିଆଲ କଣ୍ଟାମିନେସନ୍ ହେବା ଦ୍ୱାରା। ତେଣୁ ଏସବୁ ଜିନିଷରେ ଆପଣ ଧ୍ୟାନ ଦେବା ଦରକାର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲା ହେଲା ଆପଣ ହ୍ୟାଣ୍ଡ ୱାସିଂ। ବହୁତ ସାରା ଜାଗାରେ ଆମେ ଯେତେବେଳେ ଫୁଡ଼୍ ଖାଇଥାଉ, ଆପଣ ହ୍ୟାଣ୍ଡ ଯଦି ୱାଶ୍ ପ୍ରପର୍ଲି ନ କରିଥାଉ, ସେଥିରେ ଆମର ଜର୍ମ, ଫୁଡ଼୍ ଯେଉଁ ଜର୍ମ ଥାଏ ହାତରେ, ସେଇଟା ମଧ୍ୟ ଫୁଡ଼କୁ କଣ୍ଟାମିନେସନ୍ କରିଥାଏ। ବହୁତ ସାରା ଜାଗାରେ ଆମ ରେଷ୍ଟୁରାଣ୍ଟରେ କ'ଣ ଖାଇଥାଏ, ଯେମିତି ଆମର ଫ୍ରାଏଡ଼୍ ଫୁଡ଼୍ ଥାଏ, ମାନେ ଫ୍ରାଏଡ଼୍ ରାଇସ୍ ଥାଏ। ଆମେ ରାଇସ୍ଟାକୁ ଫ୍ରାଏ କରିକି ତାକୁ ବହୁତ ସମୟ ଫ୍ରିଜରେ ରଖିଦେଲେ ଆଉ ସେଇଟାକୁ ଦୁବାରା ଆମେ ଖାଇଲେ, ସେସବୁ କେସ୍ରେ ବହୁତ ହାଇ ଚାନ୍ସ ଥାଏ ଫୁଡ଼କୁ ପଏଜନିଂ ହେବାର ଦ୍ୱାରା। ଯଦି ଆମର ପ୍ରପର୍ଲି ହ୍ୟାଣ୍ଡ ୱାଶ୍ କଲେ, ପ୍ରପର୍ଲି ଫୁଡ଼କୁ କୁକିଂ କଲେ, ତାକୁ ବଏଲ୍ କଲେ, ତାକୁ ପ୍ରପର୍ ପ୍ରିଜର୍ଭେସନ୍ରେ ରଖିଲେ, ତାହେଲେ ଆମେ ଏଇ ଫୁଡ଼୍ ପଏଜନିଂ ଯେଉଁ କମନ୍ ସିମ୍ପଟମ୍ସଟାକୁ ଆମେ ପ୍ରିଭେଣ୍ଟ କରିବା। କମ୍ କେସ୍ରେ ଯେଉଁଟାକୁ ଆମେ କହୁ ଲଙ୍ଗ୍ ଟର୍ମ ସିକ୍ୱେଲି, କିଛି କିଛି ଲୋକଙ୍କର ଯେଉଁ food poisoning most of the କେସେସ୍ରେ self limiting ଥାଏ, ସେଇଟା ଆପେ ଆପେ ଭଲ ହୋଇଯାଇଥାଏ ବା ବେସିକ୍ ଟ୍ରିଟମେଣ୍ଟ ଆଣ୍ଟିବାୟୋଟିକ୍ ହେଉ ବା ଫ୍ଲୁଇଡ଼ ଦେଉ, ଭଲ ହେଇଥାଏ। କିନ୍ତୁ କିଛି କିଛି ବହୁତ କମ୍ ମାତ୍ରା ଲୋକଙ୍କୁ ଯେଉଁଟା ଲଙ୍ଗ୍ ଟର୍ମ ସିକ୍ୱେଲି କରିଥାଏ, ଯେମିତି ମୁଁ କହିଲି ବହୁତ ଜାଗାରେ ଡିହାଇଡ୍ରେସନ୍ ହେଇକି ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରି ହେଇଛି, ତ ସେ କଣ୍ଡିସନରେ କିଛି ଲୋକଙ୍କର ପରିସ୍ରା କମିଯାଏ, ଡାୟାଲିସିସ୍ ଦରକାର ପଡ଼େ। କିଛି କିଛି ଲୋକଙ୍କର ଆମର ଏଇ ଇନଫେକ୍ସନ୍ ହେଲା ପରେ ଆକ୍ୟୁଟ୍ ଗାଷ୍ଟ୍ରୋଏଣ୍ଟରାଇଟିସ୍ ବା ଫୁଡ଼୍ ପଏଜନିଂ, ତାକୁ ଗୋଟେ IBS ଭଳିଆ ଇରିଟେବୁଲ୍ ବାୱେଲ୍ ସିମ୍ପଟମ୍ସ ମଧ୍ୟ ହେଇଥାଏ। କିଛି କିଛି ଲୋକଙ୍କୁ ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍ ମଧ୍ୟ ହେଇଥାଏ। ଏଇ ଯେଉଁ ଫୁଡ଼୍ ପଏଜନିଂ ଦ୍ୱାରା ତାଙ୍କୁ ଗୋଟେ କହନ୍ତି ଗୋଡ଼ ହାତ ପାରାଲିସିସ୍ ହେଇଯାଏ, ଯେଉଁଟାକୁ ଆମେ ଗୁଲେନ୍ ବାରେ ସିଣ୍ଡ୍ରୋମ୍ ମଧ୍ୟ କହିଥାଉ। ତ କେତେଟା ଖାଇବାରୁ ବା ଯେଉଁ ବ୍ୟାକ୍ଟେରିଆଲ୍ ଟକ୍ସିନ୍ ଥାଏ, ତ ସେସବୁ ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍ କରିଥାଏ, ବଟ୍ ଏହାର ମାତ୍ରା ବହୁତ କମ୍ ଥାଏ।